କି କି ମାଛ କେତେ ପ୍ରକାର ଆଣିଛୁ?
ଅନେକ ଅନେକ ପ୍ରକାରର ମଶା ମାଛ ଆଣିଛି।
ତାହେଲେ ଗୋଟି ଗୋଟି କରି ନାଁ କହିଲେ ମୁଁ ମାଛ ରଖିବି।
ହଁ ମଶା। ଝରା କୂଳେ ମୋ ଜନମ। ମା ବାପ ଦେଲେ ସପଳା ନାମ, ସପଳା ନାମ ଗୋ। ଧର୍ମ ହୋଇଲା ମାଉସୀ। ଝରଣୀ ଡାକ ଦେଉଛି। ମାଛ କିଣି ନିଅ ମା ମାଉସୀ, ମା ମାଉସୀ ଗୋ। ମଉସା ହୋଇବେ ଖୁସି ମାଉସୀ। ନେଇଯା ସାନ ଭଉଣୀ। ଚିଙ୍ଗୁଡ଼ି ମାଛକୁ ବାସି ତୋରାଣୀ, ବାସି ତୋରାଣୀ ଗୋ। କଥା ବନାଇବୁ ନେଇ ଭଉଣୀ। ଆଣିଛି ବଡ଼ ଚିଙ୍ଗୁଡ଼ି।
ଭୟ ଲାଗୁଛି ରେ। ହଁ, ଦେଖି ଟିକେ ସାଇଲ ପାରୁଛେ ଫେରେ ବାଲ ପାଲୁଆରା। ଏ ମା, ଭୟ ଲାଗୁଛି। ସେ ହାତ ଫୁରେଇବି, ଫୁରେଇବି। ହଁ, ଦେଖି ଟିକେ ମେଲେଇଲା। ହଁ, ସେ କେତେ ଫେରେ ନବା ମାରୁଆରା ପିଚକି ଗଲା ହାତରୁ। ଏ ସୟା, ମୋର ଗୋଟେ ଆଖି ଲେଖେ ମାଛ ଦରକାର। ହଁ, କଣା ମଜାଳୁ। ହଁ, ପୁରେଇ ନେବି ନା ଦେଖ ଚାହିଁନା ନେବି ନା। ଏଇଟା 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 ଶହେ କେତେ ପଇସା?
200 ଟଙ୍କା।
200 ଟଙ୍କା ହେତେ ତାକୁ ଦେ, ତାକୁ ଦେ, ଆମର ଏଠି ଚାକି ହବ।
ଆଉ
ଠିକଟା କହ।
ତମ ପାଇଁ ରେଟ୍ କିଛି ନାହିଁ, 2 ଟଙ୍କା 50 ପଇସା ଦବ ଆଉ।
2 ଟଙ୍କା 50 ପଇସା। ସୟା, ମୁଁ ତ ଆଜି ଆଣିନି।
ଆଣିଲା ବେଳେ ତମେ ତ ସବୁଦିନ ଠକୁଛ ଆଉ।
ନାଇଁ, ମୁଁ କି ଗାଜା ଭୋଗ ଖାଇ ଆସିଲି, ମୁଁ ଆଉ ପଇସା ଆଣିନି।
ଇଆଡ଼େ ଦେଖିବା, ଇଆଡ଼େ ସିଆଡ଼େ ପଇସା ଆଣିଲା ବେଳକୁ ଖାଡ଼େ।
କାଲି ସକାଳେ ଦେଇଦେଲେ ହବନି?
ଯେମିତି ଖାଡ଼େ ଖାଡ଼େ ହେଇଯାଉଛି, ପଇସା ନାହିଁ, ଖାଡ଼େ ଖାଡ଼େ ଦେଉନ ସୟା।
ନାଇଁ ମ, ହବ, ଠିକ ହେଇଯିବ। କାଲି ଦେଲେ ହବନି?
ଆଜି ତମେ ପ୍ରଧାନ ବି ମଗେଇ।
ହଉ, ପ୍ରଧାନକୁ ମଗେଇ ଦଉଛି ଆଉ। ଓ ପ୍ରଧାନ ବାବୁ।
ହଁ।
ମୁଁ ସେ ଆଗ ପଇସା ଦେଲି, ସେ ଘରକୁ ଯିବେ, ଛୁଆ ପିଲା ପୋଷିବେ।
ଆଲୋ ଏ ଝିଅ।
ହଁ।
ଆଲୋ ଝିଅ, ସିଏ ସିନା ଠକୁଛି, ମୁଁ କାଲି ସକାଳେ ନେଇଦେବି।
ହଉ, ଠିକ ଅଛି।
ଭୟା, ସେଟା ମୁଁ ଭଳିଆ ପେଣ୍ଡରା ଭାଲୁ ଅଛି। ଓ ଦାଦେ।
ହଁ। ଆରେ, ମାଛ ପଶ୍ଚିମ ଦିଗକୁ ଗଲା।
ଓ ଦାଦେ।
ହଁ।
ଓ ଉତରି ଯାଉଛି।
ମାଛ ଉତ୍ତର ଦିଗକୁ ଗଲା।
ଓ ଦାଦେ।
ହଁ।
ଓ ମୁଁ ଦେଖୁଛି।
ମାଛ ଦକ୍ଷିଣ ଦିଗକୁ ଗଲା। ମାଛ ଉପରେ ରହି ଦିଗ ନିର୍ଣ୍ଣୟ କରୁଛି। ମାଛ।